ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ମୁଁ ରାମଚନ୍ଦ୍ର। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଆଜି ଆମେ ସୁଟିଂରେ ଅଛୁ। ଏଇ ଦେଖୁଛନ୍ତି କ୍ୟାମେରା, ଯିଏକି ମୁଁ ଜାଣିଛନ୍ତି ଆପଣମାନେ, ମୁଁ କ୍ୟାମେରା ପର୍ସନ୍। ଆଉ ମୋ ପଛପଟେ ଚାଲିଛି ଗୀତର ରିହର୍ସାଲ୍। ସେଠି ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ପରେ କଥା ହେବା। ଏପଟେ ଅଛନ୍ତି ରାଜେଶ ଭାଇ, ଯିଏକି ଆମର ଇଏ କରୁଛନ୍ତି, କୋରିଓଗ୍ରାଫ କରୁଛନ୍ତି। ଆଉ ଏପଟେ ଆଉ ଜଣେ ଆମର ମେକଅପ୍ ମ୍ୟାନ୍ ଅଛନ୍ତି, ଛୋଟ ଲେଡି। ଏଇ ଚାଲିଛି। ଏଇ ଦେଖିପାରୁଥିବେ, ଗିମ୍ବଲ ସହିତ ମୁଁ କ୍ୟାମେରା ଧରିଛି। ଏଥର ବହୁତ ସୁନ୍ଦର ମୁଭିଟି ଆସୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁଦିନ ଆମେ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ। ଆଉ ତ ଆସନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭିଡ଼ିଓରେ। ଆଉ ବାକି ରହିଲା ଆମର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କର ନାଁ କ'ଣ, ଆମେ ପରେ ତାଙ୍କ ସହିତ କଥା ହେବା। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଯୋଡ଼େଇ ରହିଥାନ୍ତୁ। ଆସନ୍ତୁ, ଆଉ ପଛପଟେ କ'ଣ ହେଉଛି, ଆଗପଟେ କ'ଣ ହେଉଛି, ଟୋଟାଲ୍ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରା ଗାଜା ଆଡ଼କୁ ଆସିଥିଲୁ, ଏଇ ନଦୀ ପାଖକୁ ଆସିଥିଲୁ ସୁଟିଂ କରିବା ପାଇଁ ରାଜେଶ ଭାଇ ସାଙ୍ଗରେ। ଦେଖୁଛୁ ପ୍ରବଳ ପାଣି ଅଛି, ଯାହାଫଳରେ ଆଉ ଏଠି ହେବନି। ଚାଲୁ। ଏପଟେ ଦେଖିପାରୁଛ ନଦୀଟା ଅଛି ଆମ ପଛପଟେ, ଖ ଖ ଘ ଘ କରୁଛି, କୁହ ଚ ଛ କି କି କହୁଛି ଆମେ ବି ଜାଣିପାରୁଛେ ନାହିଁ। ହଉ ସାଙ୍ଗମାନେ, ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖାଯିବ କେମିତି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆମର ଗୀତ ପୁରା ଚାଲିଛି, ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଆଶା କରୁଛି ଗୀତଟା ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ଟା କରିବା ପାଇଁ ନିହାତି ଭୁଲବେ ନାହିଁ, କାହିଁକିନା ବହୁତ କଷ୍ଟ କରୁଛୁ। ଏପଟେ ରାଜେଶ ଭାଇ ବିଚରା ବହୁତ କଷ୍ଟ କରୁଛି। ଏଇଟା ହିକିମ ସାର୍, ଜାଣିଛନ୍ତି ଆମର କି କୁହାଯାଏ, ଗୁରୁ ଗମକେ, ଡାଇରେକ୍ଟର। ଏପଟେ ଅଛି ଆମର ହିରୋ ନୀରଜ ଭଣଜା। ଏପଟେ ଆମର ମ୍ୟାଡ଼ାମ୍, ସିଏ ଟିକେ ହାଇ ବାଇ କରତେ ଏଇନା ନାଇଁ ଖୋଜୁଛନ୍। ଏଇ ଚାଲିଛି। ଠିକ୍ ଅଛି ସାଙ୍ଗମାନେ, ଚାଲିଛି। ଭିଡ଼ିଓଟା କମ୍ପ୍ଲିଟ୍ ହେଲେ ଦେଖିପାରୁଥିବ ମୋ ପଛପଟେ ରାଜେଶ ଭାଇ, ହିକିମ ସାର୍ ଅଛନ୍ତି, ଏପଟେ ଆମର ହିରୋ ନୀରଜ ଭଞ୍ଜା। ତ ଏଇ ଯେଉଁ ଏବେ ସଟ୍ ନିଆହେବ, ଏଇ ସଟ୍ଟା ଆମର ଲାଷ୍ଟ ସଟ୍, ଆଉ ଗୀତଟା ଆଜି ସରିଯିବ। ଆଉ ଆଶା କରୁଛି ଆପଣଙ୍କୁ ପ୍ରାୟ ଯେଉଁ ଗୀତଟା ଆମେ କରିଛୁ, ଏଇଟା ଆମର ଶୋର୍ଟ ଫିଲ୍ମ ଭିତରେ ରହିବ। ଆଉ ବହୁତ ସୁନ୍ଦର ହେଇଛି ଗୀତଟା। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।